ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ। ଗତକାଲି ବିଭିନ୍ନ ଜାଗାରେ ତୀବ୍ର ବିରୋଧ ଦେଖିବାକୁ ମିଳିଥିଲା ବିଜେଡ଼ି ବିଧାୟକ ମାନଙ୍କୁ। ପ୍ରଣବ ବଳବନ୍ତ ରାୟ ଙ୍କୁ ବୁଥରୁ ତଡ଼ିଲେ ଭୋଟର୍। ଏଭଳି ପରିସ୍ଥିତି ଗତକାଲି ଦେଖିବାକୁ ମିଳିଛି। ସେଥିପାଇଁ ଚର୍ଚ୍ଚା ଜୋର ଧରିଛି ଯାଜପୁର ଜିଲ୍ଲାରେ। ଘଟଣାଟି ଘଟିଛି ଧର୍ମଶାଳାର ଅଣ୍ଟିଆ ସ୍କୁଲର ମତଦାନ କେନ୍ଦ୍ରରେ। ମତଦାନ ଚାଲିଥିବା ବେଳେ ହଠାତ୍ ନିଜ ସୁରକ୍ଷା କର୍ମୀଙ୍କୁ ନେଇ ପହଞ୍ଚିବା ପରେ ତାତିଲେ ଭୋଟର୍। ଗାଳି ଗୁଲଜ କରି ଭଗେଇବା ପରେ ଫେରିବାକୁ ପଡ଼ିଲା ବିଧାୟକ ମହାଶୟଙ୍କୁ। ଏଭଳି ଦୃଶ୍ୟରୁ ଜଣାପଡ଼ୁଛି ଯେ ବିଜେଡ଼ି ସରକାରଙ୍କ ଯୋଜନାରେ ଭୋଟର୍ ଖୁସି ନୁହନ୍ତି। ଟଙ୍କାର ବଳରେ ଭୋଟ ଜିତିବା ଛଡ଼ା ବିଜେଡ଼ି ପାଖରେ କୌଣସି ଚାରା ନାହିଁ ବୋଲି ଶୁଣିବାକୁ ପଡ଼ିଥିଲା।
ଏମଏଲଏ କୁ କେତେ କଥା କହୁଛନ୍ତି, ଏମଏଲଏ କୁ ତଡୁଛନ୍ତି ଦେଖ। ଏଇ ଅଣ୍ଟିଆରେ ଭୋଟ ହଉଥିଲା, ଏମଏଲଏ ଆସିଥିଲା, ଦେଖନ୍ତୁ ତଡୁଛନ୍ତି ଏମଏଲଏ କୁ।
ଧର୍ମଶାଳା ନିର୍ବାଚନମଣ୍ଡଳୀରୁ ବ୍ୟୁରୋ ରିପୋର୍ଟ, ପ୍ରାଇମ୍ ଟାଇମ୍ ଓଡ଼ିଆ news.